ଉଲୁଣ୍ଡା ବ୍ଲକ କଳାପଥର ନୁଆଁ ଗାଁ ଠାରେ ପବିତ୍ର କାର୍ତ୍ତିକ ମାସ ଅରଣ୍ୟକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଶାନ୍ତନୁ କୁମାର ତ୍ରିପାଠୀ ପାଟଣାଗଡ଼ ପଠନ କରିଥିଲା ବେଳେ ବିଶେଷ ଆକର୍ଷଣ ଦେଓଗାଁ କଳାକାରମାନଙ୍କ ଦ୍ୱାରା ଅଭିନୟ ସୀତାଚୋରି ଦେଖିବାକୁ ମିଳିଥିଲା। ମୁଖ୍ୟ ପୂଜକ ବୀରେନ୍ଦ୍ର ନନ୍ଦ ପୂଜାର୍ଚ୍ଚନା କରିଥିଲା ବେଳେ କର୍ତ୍ତା ଚନ୍ଦ୍ରଶେଖର ନନ୍ଦ ଓ ଅଙ୍କିତା ନନ୍ଦ କାର୍ଯ୍ୟ ତୁଲାଇଥିଲେ। ଏହି ପାରାୟଣ କଳାପଥର ନୁଆଁ ଗାଁ ଗ୍ରାମବାସୀ ଓ କମିଟି ସଦସ୍ୟ ତୁଲାଇଥିଲେ। କମିଟି ସଦସ୍ୟ ସଭାପତି ସୁଷେଣ କମରି, ସମ୍ପାଦକ ଭଗବାନ ପ୍ରଧାନ, ୱାର୍ଡ ମେମ୍ବର ସୂର୍ଯ୍ୟନାରାୟଣ ପ୍ରଧାନ ଓ ସଭ୍ୟ ସୁଧାକର ଗଡ଼ୁଆ, ସୁରେଶ ପ୍ରଧାନ, ସୋମନାଥ ପ୍ରଧାନ, ଗୋପୀନାଥ ମହାକୁଡ଼, ରଞ୍ଜିତ ମେଣ୍ଡିଲି, ନୀଳମଣି ପ୍ରଧାନ, ରମେଶ ପାଣ୍ଡେ, ଲକ୍ଷ୍ମୀନନ୍ଦ ମହାକୁଡ଼, ସୁବ୍ରତ ଶତପଥୀ, ବିଶ୍ୱଜ୍ୟୋତି ପାଣ୍ଡେ, ହିମାଂଶୁ ଗିରି, ପରମେଶ୍ୱର ମେଣ୍ଡଳି, ଖାନକ ପ୍ରଧାନ, ଟିଟୁ କର୍ମୀ, ରାଜୀବ ଗାଇଗୋରିଆ, ଟିକୁ ମେଣ୍ଡେଲି, ଭେଙ୍କଟେଶ ମହାକୁର, ରସନ ଗଡ଼ୁଆ ଓ ନିଗ୍ରାସ ସାହୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏ କାର୍ଯ୍ୟକ୍ରମ ହଜାର ହଜାର ଭକ୍ତ ସମାଗମ ଦେଖିବାକୁ ମିଳିଛି। ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।